2023 ଦିନିକିଆ ବିଶ୍ୱକପ୍ର ଆଗାମୀ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ସାମ୍ନା କରିବ। ଏହି ମ୍ୟାଚ୍ 29 ଅକ୍ଟୋବର ତଥା ରବିବାର ଲକ୍ଷ୍ନୌର ଇକନା ଷ୍ଟାଡିୟମରେ ଖେଳାଯିବ। ତେବେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଯୋଗୁଁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବଦଳିପାରେ ଭାରତୀୟ ଦଳର ସମୀକରଣ। ଏମିତିରେ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼ଙ୍କୁ ଦଳର ପ୍ଲେଇଂ 11କୁ ନଜରରେ ରଖି କେତୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ସମସ୍ୟା ପରେ ବର୍ତ୍ତମାନ ଭାରତୀୟ ଦଳରେ 14 ଜଣ ଖେଳାଳି ରହିଛନ୍ତି। ଧରମଶାଳାରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦେଇଥିଲା। କିନ୍ତୁ ନିଜର ବିଶ୍ୱକପ୍ ପଦାର୍ପଣ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଶୁଭମନ ଗିଲ୍ଙ୍କ ଅନୁପସ୍ଥିତିରେ ଇଶାନ କିଶନଙ୍କୁ ମୌକା ମିଳିଥିଲା ବେଳେ ଇଶାନ କିଶନ ଦୁଇଟି ମ୍ୟାଚ୍ରୁ ଯଥାକ୍ରମେ 0 ଏବଂ 47 ରନ୍ କରିଥିଲେ। ତେବେ ରବିବାର ମ୍ୟାଚ୍ରେ ପାଣ୍ଡ୍ୟାଙ୍କ ସ୍ଥାନରେ ପୁଣି ଥରେ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ମିଳିପାରେ। ଅନ୍ୟପଟେ 7 ନମ୍ବର ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କ ଜାଗା ସୁରକ୍ଷିତ ଥିଲାବେଳେ ଇଶାନ କିଶନଙ୍କ ପାଇଁ କୌଣସି ସମ୍ଭାବନା ନଜର ଆସୁନାହିଁ। ଲକ୍ଷ୍ନୌର ଇକନା ଷ୍ଟାଡିୟମ ପିଚ୍ ରିପୋର୍ଟ ଅନୁସାରେ ଏହା ସ୍ପିନ୍ ବୋଲରଙ୍କୁ ଅଧିକ ସୁହାଇଥାଏ। ତେଣୁ ଏମିତି ହେଲେ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପ୍ଲେଇଂ 11ରେ ସାମିଲ କରିପାରନ୍ତି। ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳ ବାହାରେ ରଖିବାର ଚାନ୍ସ ନଥିଲା ବେଳେ ଅଶ୍ୱିନଙ୍କୁ ପ୍ଲେଇଂ 11ରେ ଜାଗା ଦେବା ପାଇଁ ଜଣେ ପେସରଙ୍କୁ ବାହାରେ ରଖିବା ପାଇଁ ପଡ଼ିବ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭେଟେରାନ ମହମ୍ମଦ ସାମି ଚମତ୍କାର ବୋଲିଂ କରି 5 ୱିକେଟ୍ ନେଇଥିଲା ବେଳେ ମହମ୍ମଦ ସିରାଜ ମଧ୍ୟ ବିଶ୍ୱକପ୍ରେ ଦମଦାର ବୋଲିଂ କରିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।